Don't talk anymore.
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣ ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ କେମିତି କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ୍ କରିବେ, ମୋତେ ନିହାତି ଜଣେଇବେ। ମୁଁ ତ ଏଇଥର କାର୍ତ୍ତିକ ପୂର୍ଣ୍ଣିମା ବହୁତ ଭଲସେ ସେଲିବ୍ରେସନ୍ କରିବି, କାରଣ 8-9 ବର୍ଷ ବାହାଘର ପରେ ମୁଁ ମୋ ଘରକୁ ଆସିଛି। ଯେମିତି ଆମେ ଝିଅ ବେଳେ ସକାଳୁ ଉଠୁଥିଲୁ, ଗାଧୁଆ ପାଧୁଆ ସାରି ମନ୍ଦିର ଦର୍ଶନ କରୁଥିଲୁ, କଦଳୀ ପଟୁଆରେ ଡଙ୍ଗା ଭସାଉଥିଲୁ, ଠିକ୍ ସେମିତି ଏଇଥର ବି ଆମେ ସବୁ ପ୍ଲାନ୍ କରିଛୁ ସେମିତି କରିବୁ ବୋଲି। ମୁଁ ତ ଏବେ ପୁରା ରେଡ଼ି ହେଇସାରିଲିଣି, ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ହଁ, ମୋ ଆଈ ସବୁ କଦଳୀ ପଟୁଆରେ ଡଙ୍ଗା ବି ତିଆରି କରିଦେଇଛି। ତାର ମୋର ଆମେ ସବୁ ଯିବୁ, ଡଙ୍ଗା ଭସେଇବୁ। ଆମ ଇଷ୍ଟ ଦେବୀ, ଆମ ଗ୍ରାମ ଦେବତୀ ମା ଆମ୍ବକାଳୀଙ୍କର ଦର୍ଶନ କରିବୁ। ତାପରେ ଆମ ଇଷ୍ଟ ଦେବତା ବାବା ଗୋପାଳଜୀଙ୍କୁ ବି ଆରତି କରିବୁ। ତ ବହୁତ ମଜା ହେବ ଆଜି। ଆଉ ବହୁତ ଦିନ ପରେ ସେ ଖୁସି ମୋତେ ମିଳିବାକୁ ଯାଉଅଛି। I am so excited. ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ଗାଁ ଦେବାଦେବୀଙ୍କ ଦର୍ଶନ ବି କରାଇବି ଆଉ ଆମ ଗାଁର କେମିତି ଆମେ ଡଙ୍ଗା ଭସା ପୂର୍ଣ୍ଣିମା ସେଲିବ୍ରେସନ୍ କରୁ, ଆପଣଙ୍କୁ ନିହାତି ଜଣେଇବି। ହଁ, ଡଙ୍ଗା ଭସା ପୂର୍ଣ୍ଣିମା ତ ଆପଣ ଜାଣିଥିବେ କାହିଁକି ଡଙ୍ଗା ସବୁ ଭସାନ୍ତି। ତ ମୁଁ ଯେତିକି ଜାଣିଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଡଙ୍ଗା ଭସା ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାକୁ ଡଙ୍ଗା ଭସା ପୂର୍ଣ୍ଣିମା କୁହାଯାଏ, କାରଣ ଏହି ଦିନ ଆମ ଯେଉଁ ସାଧବ ପୁଅମାନେ ବିଦେଶକୁ ଯାଆନ୍ତି ବାଣିଜ୍ୟ କରିବା ପାଇଁ, ସେମାନେ ବହୁତ ଧନ ଦୌଲତ କମେଇକି ଆସନ୍ତି। ହଁ, ତ ସେମାନେ ଭଲରେ ଭଲରେ ଯାଆନ୍ତୁ, ଭଲରେ ଭଲରେ ଆସନ୍ତୁ। ତ ସେଇଥିପାଇଁ ତାଙ୍କ ବିଦାୟ ଶୁଭକାମନା, ଶୁଭ ସେମାନେ ଯାଆନ୍ତୁ ବୋଲି ଆମେ ଠାକୁରଙ୍କ ପାଖରେ ସେମାନଙ୍କ ପାଇଁ ପ୍ରାର୍ଥନା କରିଥାଉ। ତ ସେଇଥିପାଇଁ ତାଙ୍କର ସେ ଯେଉଁ ଯାଆନ୍ତି, ସେମାନେ ତ ଆଗରୁ ନୌକାରେ ଯାଉଥିଲେ ନା, ତ ସେ ତାଙ୍କ ସିମ୍ବଲ ପାଇଁ, ତ ସେଟା ଗୋଟେ ସିମ୍ବଲ। ତ ଏଇ ସମୟରେ ସେମାନେ ଯାଆନ୍ତି ବାଣିଜ୍ୟ କରିବା ପାଇଁ। ତ ସେଇଟାକୁ ମନେ ରଖିବା ପାଇଁ ଆମେ ତାଙ୍କ ୟାଦରେ ଡଙ୍ଗା ଭସା ପୂର୍ଣ୍ଣିମାଟା ଆମେ କରିଥାଉ। ତ ଚାଲନ୍ତୁ, ଆମେ ଡେରି କରିବାନି। ସକାଳ ଭୋର 4ଟା ହେଇଗଲାଣି। ଆମେ ଯିବା ଏବେ ଡଙ୍ଗା ଭସା ମାନେ ରୀତିନୀତି ଷ୍ଟାର୍ଟ କରିଦେବା। ଚାଲନ୍ତୁ ମୋ ସାଙ୍ଗରେ।
ନଗା ଏବେ ସଫା କରି ନଗା ଏଇଠି ନାଗିଲା ନାଗିଲା ନା?
ରହିଥା, ଲଗାଉଛି।
ନେ।
ଗୋଟେ ଲାଗିଲା। କ'ଣ କହନ୍ତି ପାନ?
ଅକାମା ବୋଇ ଗୁଆ ପାନ ଖାଇ, ମାସ ଧର୍ମ ତୋର, ଦିନକ ଧର୍ମ ମୋର।
ଅକାମା ବୋଇ।
ହୁଁ, ଚାଲ।
ତୁ କହ, ମତେ ଭୁଲିଗଲି। କହ। ଏସବୁ ଆସ ଆ।
ଗୁଆ
ପାନ ଗୁଆ ଖାଇ। ମାସକ ଧର୍ମ ତୋର, ଦିନକ ଧର୍ମ ତୋର, ଦିନକ ଧର୍ମ ମୋର। ହଁ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषमोषिणि घोष गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि।
विष्णुनुते भगवति हेशिति कण्ठकुटुम्बिनि।
ଆଶା କରେ ସାଙ୍ଗମାନେ, ଆଜିକା ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ, ଲାଇକ୍ ବି କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।